ଜୟ ଜଗନ୍ନାଥ, ନମସ୍କାର। ଆଉ ସାଙ୍ଗ, କେମିତି ଅଛ? ସବୁ ଠିକ୍ଠାକ୍ ତ? ଆଶା କରୁଛି ସବୁ ଭଲରେ ଥିବେ। ଯଦି ପ୍ରୋବ୍ଲେମ୍ ଚାଲିଛି, ତାହେଲେ ଟେନସନ୍ ନେବାର ନାହିଁ। ପ୍ରୋବ୍ଲେମକୁ ସାମ୍ନା କର, ମୁଣ୍ଡ ଥଣ୍ଡା କରି ନୂଆ ନୂଆ ପ୍ଲାନ୍ କର, ତାକୁ ଆକ୍ସନ୍ରେ କନଭର୍ଟ କର, ଭଗବାନଙ୍କ ଶରଣକୁ ଯାଅ, ସବୁ ଠିକ୍ ହେଇଯିବ। ଆଉ ଯଦି ମୋ ସହ କଥା ହେବା ପାଇଁ ଚାହୁଁଛ, ତାହେଲେ ଗୋଟେ ସେପାରେଟ୍ ପ୍ରୋସେସ୍ ଅଛି ମୋ ସହ କଥା ହେବା ପାଇଁ। ସେ ଭିଡ଼ିଓକୁ ଯାଇକି ଦେଖ, ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ମୋ ସହ କେମିତି କଥା ହେବାର ରୁଲ୍ କ'ଣ, ରେଗୁଲେସନ୍ କ'ଣ ଜାଣିପାରିବ। ତାପରେ ମୋ ସହ କଥା ହେଇକି ମୋଠୁ ସଲ୍ୟୁସନ୍ ନେଇପାରିବ। ହେଲା, ଆଉ 2 ମାସ ପରେ ପିଲାଙ୍କର ଏକ୍ଜାମ୍ ଅଛି। ପିଲାମାନେ ମେସେଜ୍ କଲେ ଯେ ଅନିଲ ଭାଇ, ଆମ ପାଇଁ ଗୋଟେ ଭିଡ଼ିଓ ବନାଅ, କେମିତି ଆମେ ପଢ଼ିପାରିବୁ, କେମିତି ଆମେ ଭଲ ରେଜଲ୍ଟ କରିପାରିବୁ। ତ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା ସେମାନଙ୍କ ପାଇଁ। ତ ଆଉ 2 ମାସ ପରେ ଏକ୍ଜାମ୍, ବୁଝୁଛ ନା ନାହିଁ? ଅଲରେଡ଼ି ବହୁତ ସାରା ସମୟ ତୁମେ ନଷ୍ଟ କରିସାରିଲଣି, ହଁ କି ନା? ହଁ। ତ ଆଉ 2 ମାସ ଭିତରେ ତୁମେ ଚାହୁଁଛ ଏମିତି ପରିଶ୍ରମ କରିବା ପାଇଁ, ଯାହାଫଳରେ ତୁମ ରେଜଲ୍ଟ ଭଲ ହେବ। ତ ଯେଉଁ କାମ ତୁମେ 10 ମାସରେ କରିପାରୁନ, ତାକୁ 2 ମାସରେ କରିବା ପାଇଁ ଚାହୁଁଛ। ତ ସେଥିପାଇଁ ଫାର୍ଷ୍ଟ ଜିନିଷ ତୁମ ମାଇଣ୍ଡରେ ଏଇଟା ପୁରେଇ ଦେବା ପାଇଁ ପଡ଼ିବ ଯେ ତୁମକୁ ହାର୍ଡ଼ ୱାର୍କ କରିବା ପାଇଁ ପଡ଼ିବ, ପରିଶ୍ରମ। କାରଣ 10 ମାସର କାମକୁ ତୁମେ ଏଇ 2 ମାସରେ କରିବ ମାନେ ତୁମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ତ ଏତିକି ଜିନିଷ ମୁଣ୍ଡ ଭିତରେ ପୁରେଇ ଦିଅ ଯେ ମୁଁ ମେହନତ କରିବି, ଯାହା ବି ହେଇଯାଉ, ଯେତେ କଷ୍ଟ ହଉ, ଯାହା ବି ହଉ, ମୁଁ ମେହନତ କରିବି, ପରିଶ୍ରମ କରିବି, ପଢ଼ିବି, ଯାହା ବି ହେଇଯାଉ ମୁଁ ପଢ଼ିବି। ତ ପଢ଼ିବା ପାଇଁ ହେଲେ, ମେହନତ କରିବା ପାଇଁ ହେଲେ ତୁମ ଶରୀର ଫିଟ୍ ରହିବା ଦରକାର, ତୁମ ମନ, ତୁମ ମୁଣ୍ଡ ସବୁବେଳେ ହାଲକା ଫୁଲକା ରହିବା ଦରକାର। ତ ଫାର୍ଷ୍ଟ ଜିନିଷ, ତୁମର ଏଇ ଯେଉଁ ଦେହ, ଏଇଟା ତୁମର ଗୋଟେ ଟୁଲ୍ସ, ଏଇଟାକୁ ରେଡ଼ି କର, ବୁଝୁଛ ନା ନାହିଁ? ଯଦି ଗୋଟେ ଖଣ୍ଡାରେ ତୁମେ କାଠ କାଟିବା ପାଇଁ ଚାହୁଁଛ, ସେ ଖଣ୍ଡାରେ ଧାର ଥିବା ନିହାତି ଦରକାର। ସେମିତି ତୁମର ଏଇ ଯେଉଁ ଶରୀର ତୁମର ଗୋଟେ ଟୁଲ୍ସ, ଏଇଆକୁ ହିଁ ୟୁଜ୍ କରିକି ତୁମେ ପଢ଼ିବ। ଏଇଟାକୁ ଫାଷ୍ଟ ରେଡ଼ି କରିବା ପାଇଁ ପଡ଼ିବ। ଏଇଟାକୁ ରେଡ଼ି କରିବା ପାଇଁ ତୁମକୁ ଜଲ୍ଦି ଉଠିକି ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ମେଡ଼ିଟେସନ୍, ୟୋଗା, ଯାହା ବି ତୁମେ ଜାଣିଛ ସେଇଟା କର। ଇମ୍ପୋର୍ଟାଣ୍ଟ ଏଇଟା। ଏକ୍ସରସାଇଜ୍ କଲେ ତୁମ ବଡି ସବୁବେଳେ ଫିଟ୍ ରହିବ, ଏନର୍ଜେଟିକ୍ ରହିବ। ଆଉ ଏନର୍ଜେଟିକ୍ ଫିଟ୍ ବଡି ରହିଲେ ହିଁ ତୁମେ ଘଣ୍ଟା ଘଣ୍ଟା ବସିକି ପଢ଼ିପାରିବ, ତୁମ ଫୋକସ୍ ବଢ଼ିବ। ମେଡ଼ିଟେସନ୍ କରିବା ତ ମଷ୍ଟ, ନହେଲେ ଫୋକସ୍ ବଢ଼ିବନି, ବୁଝିପାରୁଛ ନା ନାହିଁ? ତ ସକାଳୁ ଉଠିକି ଏକ୍ସରସାଇଜ୍ କର, ମେଡ଼ିଟେସନ୍ କର, ଏଇ ଦୁଇଟା ଜିନିଷ ନିଶ୍ଚୟ କରିବ। ଏବେ ପିଲାମାନେ ଭାବୁଥିବେ ଯେ ଅନିଲ ଭାଇ, ଆମେ ଏକ୍ସରସାଇଜ୍ ଜାଣିନୁ କେମିତି କରାଯାଏ। କିଛି ନ ଜାଣିଲେ ତ ରନିଂ କରିବା ଜାଣିଥିବ, ସେଇଟା ସବୁଠୁ ବେଷ୍ଟ ଏକ୍ସରସାଇଜ୍। ତ ସକାଳୁ ଉଠିକି ରନିଂ କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏକୁଟିଆ ରନିଂ କରିବା ପାଇଁ ଯାଅନି। ଏବେ କ'ଣ ମୁଁ ଶୁଣୁଛି ଚୋର ଫୋର କ'ଣ ଆସୁଛନ୍ତି, ଲୋକମାନଙ୍କୁ କ'ଣ ନେଇଯାଉଛନ୍ତି। ତ ସେଥିପାଇଁ 2-3 ଜଣ ମିଶିକି ରନିଂ କରିବା ପାଇଁ ଯାଅ। ଭୋରୁ ଉଠିକି ଏକଲା କୁଆଡ଼େ ଯାଅନି, ହେଲା? ତ ରନିଂ କର ସକାଳୁ ଉଠିକି ଆଉ ମେଡ଼ିଟେସନ୍ କର। ମେଡ଼ିଟେସନ୍ କେମିତି କରାଯାଏ ସେଇଟା ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଟା ଦେଖ, ମେଡ଼ିଟେସନ୍ କର। ଆଉ ଭ୍ରାମରୀ ପ୍ରାଣାୟାମ, ସେଇଟା ୟୁଟ୍ୟୁବରେ ଦେଖିଦେବ, ଭ୍ରାମରୀ ପ୍ରାଣାୟାମ କେମିତି କରାଯାଏ। ଭ୍ରାମରୀ ପ୍ରାଣାୟାମଟା କରିବ। ଆଗ ସକାଳୁ ଉଠିବ, ତୁମର ବାଥରୁମ୍ ପଳେଇବ, ଫ୍ରେଶ୍ ହେଇଗଲ, ତାପରେ ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିଦେବ, ଆମର ରନିଂ କରିବା ପାଇଁ ପଳେଇବ, ତାପରେ ଆସିକି ଭ୍ରାମରୀ ପ୍ରାଣାୟାମ ଆଉ ମେଡ଼ିଟେସନ୍ ଏତିକି କରିବ। ଗୋଟେ ଘଣ୍ଟା ଟୋଟାଲ୍ ଲାଗିବ। ତ ଏତିକି କରିସାରିଲା ପରେ ତୁମେ ତୁମର ଯାଇକି ଯାହା ପଢ଼ିବ କି ଯାହା କରିବ। ତ ଏତିକି କଲେ କ'ଣ ହେବ? ତୁମର ଏଇ ଯେଉଁ ଟୁଲ୍ସ, ତୁମର ଏଇ ଯେଉଁ ଶରୀର ପୁରା ରେଡ଼ି ହେଇଯିବ ମେହନତ କରିବା ପାଇଁ। ତାପରେ କ'ଣ କରିବ ନା ତୁମେ ପଢ଼ିବ। ଆଉ ଗୋଟେ କଥା, ତୁମେ ଯେଉଁ ଖାଦ୍ୟ ଖାଉଛ ତା ଉପରେ ଟିକେ ଧ୍ୟାନ ଦେବ। କାରଣ ଏମିତିଆ ଖାଦ୍ୟ ଯଦି ଖାଇବ ଯେଉଁଟା ତୁମକୁ ମାନ୍ଦା କରିଦେବ, ଅଳସୁଆ କରିଦେବ, ତାହେଲେ ତୁମେ ପଢ଼ୁ ପଢ଼ୁ ତୁମକୁ ନିଦ ଲାଗିବ, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ହାଲକା ଫୁଲକା ଖାଦ୍ୟ ଖାଅ। ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ତୁମକୁ ମେହନତ କରିବାର ଅଛି, ପରିଶ୍ରମ କରିବାର ଅଛି। ତୁମେ ଯଦି ଏତେ ଏତେ ବୋଝେ ବୋଝେ ଖାଦ୍ୟ ଖାଇବ, ପେଟ ଭର୍ତ୍ତି ଭର୍ତ୍ତି କରିକି, ତୁମକୁ ନିଦୁଆ ନିଦୁଆ ଲାଗିବ, ତୁମେ ଆଉ ପଢ଼ିପାରିବନି। ସେଇଥିପାଇଁ ଏବେ କିଛି ଦିନ ହାଲକା ଫୁଲକା ଖାଦ୍ୟ ଖାଅ, ଏତେ ଓଜନିଆ ଭାରି ଭାରି ଖାଦ୍ୟ ଖାଇବା ଦରକାର ନାହିଁ। ଯଦି ବି ଖାଉଛ, ଭାତ ଡାଲି ଯାହା ବି ଖାଉଛ 12ଟା ବେଳେ, ପେଟ ପୁରା କି ଖାଅନି, 20% ଖାଦ୍ୟ ମାନେ ପେଟ ଖାଲି ରଖ, ହେଲା? ଆଉ ଖାଇବାର ଅଧଘଣ୍ଟାଏ 45 ମିନିଟ୍ ପରେ ପାଣି ପିଅ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏତିକି ଜିନିଷ ମନେ ରଖ, ହେଲା? ଆଉ ତେଲ ମସଲା ଜିନିଷ ଏବେ ଟିକେ ବନ୍ଦ କରିଦିଅ। ଖାଇବ ମାନେ ତୁମକୁ ଅଳସୁଆ ଲାଗିବ, ହେଲା? ଆଡ଼ୁ ସାଡ଼ୁ ବାହାର ଖାଦ୍ୟ ନ ଖାଇ ଘରୋଇ ଖାଦ୍ୟ ଖାଅ, ଆଉ ଟିକେ ପେଟକୁ ଖାଲି ରଖ। ଏତିକି ଜିନିଷ କଲେ କ'ଣ ହେବ? ତୁମ ବଡି ରେଡ଼ି ହେଇଗଲା, ମାଇଣ୍ଡ ରେଡ଼ି ହେଇଗଲା, ହେଲା? ଆଉ ଗୋଟେ ଜିନିଷ, ତୁମକୁ ଫୋକସ୍ ବଢ଼ାଇବା ପାଇଁ ପଡ଼ିବ। ଫୋକସ୍ କେମିତି ବଢ଼ିବ? ଫୋକସ୍ ସେତେବେଳେ ତୁମର ବଢ଼ିବ ଯେତେବେଳେ ତୁମେ ତୁମ ଲାଇଫ୍ରେ ଯେଉଁ ଡିଷ୍ଟ୍ରାକ୍ସନ୍ ଅଛି ତୁମେ ତାକୁ ବାଦ କରିଦେବ, ତୁମେ ତାକୁ ସାଇଡ଼୍ କରିଦେବ। ତ କ'ଣ ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ୍? ଆଜିକାଲିକା ଟାଇମ୍ରେ ମୋବାଇଲ ସବୁଠାରୁ ବଡ଼ ଡିଷ୍ଟ୍ରାକ୍ସନ୍। ସେଇଥିପାଇଁ ଏଇ 2 ମାସ ତୁମେ କେତେ ସମୟ ମୋବାଇଲ ୟୁଜ୍ କରିବ, ଗୋଟେ ଚାର୍ଟ ବନାଅ, ଗୋଟେ ରୁଟିନ୍ ବନାଅ ଯେ ମୁଁ 6ଟାରୁ 7ଟା ମୋବାଇଲ ୟୁଜ୍ କରିବି କି 7ଟାରୁ 8ଟା ମୋବାଇଲ ୟୁଜ୍ କରିବି। ଯେତିକି ସମୟ ବି ୟୁଜ୍ କରିବ ଲେଖ, ଆଉ ସେଇ ସମୟରେ ହିଁ ମୋବାଇଲ ୟୁଜ୍ କର, ଆଉ ବାକି ସମୟରେ ଟୋଟାଲ୍ ମୋବାଇଲକୁ ଛୁଅନା।
ଯଦି ମୋବାଇଲ ଦରକାର ପଡ଼ିଲା ବେଳେ, ତାହେଲେ ବାକି ସବୁ ଆପ୍ଲିକେସନ୍ ଯେଉଁଥିରେ ନୋଟିଫିକେସନ୍ ଆସି ତୁମ ମୁଣ୍ଡ ଡାଇଭର୍ଟ ହୁଏ, ତୁମ ମାଇଣ୍ଡ ଡିଷ୍ଟ୍ରାକ୍ଟ ହୁଏ, ସେଇ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିଦିଅ। ବୁଝିପାରୁଛ ନା ନାଇଁ? ଏବେ ଆଉ ଏକ୍ଜାମ୍ ଅଳ୍ପ ସମୟ ଅଛି, ତୁମକୁ ପାଠ ପଢ଼ିବା ଇମ୍ପୋର୍ଟାଣ୍ଟ। ଆଉ ଏଇ ଗୋଟିଏ ନୋଟିଫିକେସନ୍ ମୋବାଇଲର ତୁମର ଘଣ୍ଟା ଘଣ୍ଟା ସମୟ ନଷ୍ଟ କରିଦେବ। ନୋଟିଫିକେସନ୍ ଆସିଲା, ତାକୁ ଦେଖିଲ, ତାପରେ ଆଉ ଗୋଟେ ଭିଡ଼ିଓ ଚାଲି ଆସିବ, ତାକୁ ଦେଖିବ, ତାପରେ ଆଉ ଗୋଟେ କିଏ ମେସେଜ୍ କରିଦେବ, ତାର ରିପ୍ଲାଏ ଦେବ, ଏମିତି ହେଇକି ତୁମ ଟାଇମ୍ ପଳେଇବ। ତ ସେଥିପାଇଁ ମୋବାଇଲ ଯେତେ କମ୍ ହେବ ୟୁଜ୍ କର। ଆଟଲିଷ୍ଟ ଦିନକୁ ମୁଁ କହିବି ମ୍ୟାକ୍ସିମମ୍ ଅଧଘଣ୍ଟାରୁ ଘଣ୍ଟା ୟୁଜ୍ କର, କାରଣ ଏବେ ପାଠ ପଢ଼ିବା ଇମ୍ପୋର୍ଟାଣ୍ଟ ହେଲା। ତ ଆଉ ଗୋଟେ କଥା, 2 ମାସ ଅଛି, ତୁମେ 10 ମାସ ପଢ଼ିନ, 2 ମାସ ଭିତରେ କ'ଣ ପଢ଼ିବ? ତ ଯଦି ତୁମେ ସିଲାବସ୍ କମ୍ପ୍ଲିଟ୍ କରିଦେଇଛ, ତୁମକୁ ଯେତିକି ତୁମର ସିଲାବସ୍ ଅଛି, ଏଇ ଯେଉଁ ନେକ୍ସଟ ଏକ୍ଜାମ୍ରେ ଯେତିକି ବିଷୟ ଯାଏ ତୁମର ପଡ଼ିବ, ସେତିକି ପାଠ ଯଦି ତୁମେ କମ୍ପ୍ଲିଟ୍ କରିଦେଇଛ, ଖାଲି ପଢ଼ାପଢ଼ି କରିକି ମାଇଣ୍ଡରେ ଗୋଟେ ଓଭରଲୁକ୍ ହେଇଯାଇଛି ଯେ ଏଇ ଚାପ୍ଟର ପଢ଼ିବ ଆଉ ଟିକେ ଟିକେ ପଢ଼ିଛ, ତାହେଲେ ଏବେ ଖାଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଦେଖ ଆଉ ତାକୁ ସଲ୍ଭ କର। ବୁଝୁଛ ନା ନାହିଁ? ଅମନ ଧତ୍ରୱାଲ ଗୋଟେ ହିନ୍ଦୀରେ ଗୋଟେ ୟୁଟ୍ୟୁବର ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କ ପାଇଁ ସିଏ ବେଷ୍ଟ ଭିଡ଼ିଓ ବନାନ୍ତି ହିନ୍ଦୀରେ। ତାଙ୍କ ଭିଡ଼ିଓ ଯାଇ ଦେଖ, ସିଏ ପୁରା ଷ୍ଟ୍ରାଟେଜି ତୁମକୁ ବତେଇ ଦେଇଛନ୍ତି ଯେ ଏମିତି ପଢ଼ିବ, ଏମିତି କରିବ, ସେମିତି କରିବ, କାରଣ ସିଏ ନିଜେ ଜଣେ ଟିଚର ହେଲା। ତ ମୁଁ ତାଙ୍କୁ ପ୍ରମୋଟ୍ କରୁନି, ବଟ୍ ସିଏ ଆକ୍ଚୁଆଲି ରିଅଲ୍ ଷ୍ଟ୍ରାଟେଜି ବତାନ୍ତି। ତାଙ୍କ ଭିଡ଼ିଓ ଯାଇ ଦେଖ କେମିତି ତୁମକୁ ପଢ଼ିବାର ଅଛି। ତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ହିଁ ଏବେ ପଢ଼ ଆଉ କୋଶ୍ଚିନ୍ ଆନ୍ସର୍ ସଲ୍ଭ କର। ଯଦି କିଛି ସିଲାବସ୍ ବାକି ରହିଯାଇଛି, ଯଦି କିଛି ଟପିକ୍ ତୁମେ ପଢ଼ିନ, କିଛି ବିଷୟ ତୁମେ ପଢ଼ିନ, ତାହେଲେ ଯେତେ ଶୀଘ୍ର ହେବ ତାକୁ ପଢ଼ିକି କମ୍ପ୍ଲିଟ୍ କରିଦିଅ ଫାଷ୍ଟ। ଆଉ ଯଦି ବହୁତ ସାରା ବାକି ରହିଯାଇଛି, ଅଧାରୁ ଅଧିକା ବାକି ରହିଯାଇଛି, ମୁଁ କହିବି ତୁମେ ଆଉ ସିଲାବସ୍ କମ୍ପ୍ଲିଟ୍ କରିବା ଚକ୍କରେ ପଡ଼ନି। ତୁମେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଖାଲି ପଢ଼, ବୁଝ, କନସେପ୍ଟ କ୍ଲିୟର କରିଦିଅ। ବୁଝିପାରୁଛ ନା ନାହିଁ? କନସେପ୍ଟ କ୍ଲିୟର କରିଦିଅ ଆଉ ସଲ୍ଭ କରି କରି ଚାଲ। ଦିନକୁ ଆଟଲିଷ୍ଟ 10-12 ଘଣ୍ଟା ପଢ଼ କି 8 ଘଣ୍ଟା ମିନିମମ୍ ପଢ଼। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, 4ଟା ବେଳିଆ ଆଟଲିଷ୍ଟ ଘଣ୍ଟାଏ 2 ଘଣ୍ଟା ଯାଇକି ଖେଳ, ନହେଲେ ମାଇଣ୍ଡ ଫ୍ରେଶ୍ ହେବନି। ବାହାରେ ଟିକେ ବୁଲାବୁଲି କର, ଛାତ ଉପରେ ଯାଇ ଟିକେ ବସ, ନହେଲେ ଖେଳ, ଯେଉଁ କାମ ତୁମକୁ ଭଲ ଲାଗେ ଘଣ୍ଟାଏ 2 ଘଣ୍ଟା ଦିନକୁ କରିବ। ନହେଲେ ଖାଲି ଯଦି ପଢ଼ିବ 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 ନା, ମାଇଣ୍ଡ ଜାମ୍ ହେଇଯିବ, ତୁମର ଆଉ କିଛି ମନେ ରହିବନି। ସେଥିପାଇଁ ପାଠ ପଢ଼ ପ୍ଲସ୍ ଘଣ୍ଟାଏ 2 ଘଣ୍ଟା ଯାଇକି ବୁଲ, ଖେଳ, ତୁମକୁ ଯାହା ଭଲ ଲାଗେ ସେଇ କାମ କର, ଯାହାଫଳରେ ତୁମ ମାଇଣ୍ଡ ଫ୍ରେଶ୍ ହେବ। ଗୀତ ଶୁଣ, ଯେଉଁଟା ତୁମକୁ ଭଲ ଲାଗେ ସେଇଟା କର, ହେଲା।
ଭୋରୁ ଉଠିକି ପଢ଼। ଭୋର ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। ସେଇ ଟାଇମ୍ରେ ତୁମେ ଯାହା ବି ପଢ଼, ତୁମର ମନେ ରୁହେ, କାରଣ ସେଇ ଟାଇମ୍ରେ ପ୍ରକୃତି ପୁରା ଶାନ୍ତ ଥାଏ, ତୁମ ମୁଣ୍ଡ ପୁରା ଥଣ୍ଡା ଆଉ ଶାନ୍ତ ଥାଏ। ସେଇଥିପାଇଁ ଭୋର ଟାଇମ୍ଟାକୁ ୟୁଜ୍ କର। ଯଦି ଭୋରୁ ଉଠି ପାରୁନ, ମୋର ଗୋଟେ ଭିଡ଼ିଓ ଅଛି କେମିତି ଭୋରୁ ଉଠିବ, ସେଇଟାକୁ ଦେଖ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆଉ ଫଲୋ କର। ଭୋରୁ ଉଠିକି ଭୋର ଟାଇମ୍ଟାର ଫାଇଦା ଉଠାଅ।
ଆଉ 2 ମାସ ଅଛି, ତୁମକୁ ଆଉ ଥରେ କହିବି, ତୁମେ ନିଜ ଟାଇମ୍କୁ ୱେଷ୍ଟ କରନି। ଆଉ କେବେ ବି ଭାବନି ଯେ କାଲି କରିବି, ପରଦିନ କରିବି, ଏମିତି ଭାବନି। ଏବେ ସାଙ୍ଗେ ସାଙ୍ଗେ, ଏବେ ସାଙ୍ଗେ ସାଙ୍ଗେ ଯାହା କରିପାରିବ କର। କାଲି କାଲି କହିକି ଏତେ ଦିନ ପଳେଇ ଆଇଲା, ଆଉ ଏକ୍ଜାମ୍ ଆଉ 2 ମାସ କି ମାସେ ରହିଲା। ତ ପଢ଼, ବୁଝିପାରୁଛ ନା ନାହିଁ? ଏ ଟାଇମ୍ ଆଉ ପୁଣି ଥରେ ଆସିବନି ତୁମର, ବୁଝିପାରୁଛ ନା ନାହିଁ? ତ ପଢ଼ ଏବେ। ଭାବ, ଯଦି ନ ପଢ଼ିଲ ତାହେଲେ ଯଦି ପରୀକ୍ଷାରେ ଫେଲ୍ ହେଇଗଲ ତାପରେ କ'ଣ ହେବ, ସେଇ କଥାଟା ମୁଣ୍ଡରେ ଭାବ। ତାପରେ ତୁମ ମାଇଣ୍ଡ ତୁମକୁ ପୁସ୍ କରିବ ପଢ଼ିବା ପାଇଁ। ଏ ଭିଡ଼ିଓ ବନେଇବା ପୂର୍ବରୁ ମୁଁ କିଛି ବି ସ୍କ୍ରିପ୍ଟ ଲେଖିନଥିଲି, କିଛି ବି କରିନଥିଲି, କିନ୍ତୁ ଯାହା ବି କହିଛି ମୁଁ ଜାଣିଛି ସେଇଟା ନିଶ୍ଚୟ ତୁମର କାମରେ ଆସିବ। ବୁଝିପାରୁଛ ନା ନାହିଁ? ଅମନ ଧତ୍ରୱାଲଙ୍କ ଚ୍ୟାନେଲ୍ ଯାଇକି ଟିକେ ଦେଖିବ, ରିଅଲ୍ କ'ଣ ଷ୍ଟ୍ରାଟେଜି ସିଏ ବତାନ୍ତି, ହେଲା। ଜୟ ଜଗନ୍ନାଥ, ଅଲ୍ the best ସବୁ ଷ୍ଟୁଡେଣ୍ଟମାନଙ୍କୁ। ଆଉ ଭଲରେ ପଢ଼, ହେଲା, ଆଉ ଟାଇମ୍ ବର୍ବାଦ କରନି। ଜୟ ଜଗନ୍ନାଥ, ନମସ୍କାର।